ସମ୍ବଲପୁର କ୍ଷେତରେ ଅଜଣା ପୋକର ଆତଙ୍କ। ପୋକ ଧାନ ଗଛ ଚରିଯାଉଥିବା ବେଳେ ବିହନକୁ ନେଇ ଚିନ୍ତାରେ ଚାଷୀ। ପ୍ରଥମେ ବନ୍ୟା, ପରେ ଚକଡ଼ା ଓ ଏବେ ଅଜଣା ରୋଗ ପୋକ ଚାଷୀଙ୍କର ନିଦକୁ ହଜେଇ ଦେଇଛି। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଛଞ୍ଚଣପାଲି ଅଞ୍ଚଳରେ ଅଜଣା ରୋଗ ପୋକ ଯୋଗୁଁ ଧାନ ବିଲ ଉଜୁଡ଼ିବାକୁ ବସିଛି। ପୋକ ଧାନ ଗଛର ପତ୍ର ସବୁ ଚରି ଯାଉଛନ୍ତି। ତେବେ ଚାଷୀ ଗଣ୍ଠି ପୋକ ଔଷଧ ବ୍ୟବହାର କରି ଖର୍ଚ୍ଚାନ୍ତ ହେଲା ପରେ ବି କୌଣସି ସୁଫଳ ମିଳୁନାହିଁ। ଏ ପୋକ ଯଦି ସବୁ ଧାନ ବିଲକୁ ବ୍ୟାପି ଯାଆନ୍ତା, ତେବେ ବିହନ ଫେରିବା ମୁସ୍କିଲ ହୋଇଯିବ ବୋଲି ଚାଷୀ କହିଛନ୍ତି। ବର୍ତ୍ତମାନ ଧାନର ଗର୍ଭଣୀ ସମୟ ହୋଇଥିବାରୁ ଏହା ଧାନ ଅମଳ ପ୍ରତି ବିପଦ ସୃଷ୍ଟି କରିବ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ସ୍ଥିତି ପରଖିବା ସହିତ ଏକ ସ୍ପେଶାଲ ଟିମ୍ ବିଲ ପରିଦର୍ଶନ ପାଇଁ ଯିବେ ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଯେହେତୁ ଚାଷୀମାନେ ଏହାକୁ ଗଣ୍ଠି ରୋଗ ନୁହେଁ ବୋଲି କହୁଛନ୍ତି, ଟିମ୍ ଅନୁଧ୍ୟାନ କରି ଫେରିବା ପରେ ନିରାକରଣ ପାଇଁ ଚିନ୍ତା କରାଯିବ ବୋଲି ସେ କହିଛନ୍ତି।
ଅବସ୍ଥା ବେଲେ ତ ପୋକ ରୋଗ ଲାଗିକରି ପୁରା ବହୁତ ଖରାପ ହେଇଗଲାନ ଧାନଟା। ପୋକ ତ ଲାଗଲେ, ଫାଷ୍ଟ ନଲି ପୋକ ଲାଗଲେ, ତାରୁ କାଁ ପୋକ ଲାଗିଯାଉଛେ, ସେଟା ଔଷଧ ମାରିଲେ ବି କଣ୍ଟ୍ରୋଲ ନାଇଁ ହେବା। ଅଜଣା ପୋକ ନାଇଁ, ଅଜଣା ପୋକ। ଏକଡ଼ ଏକଡ଼ ଖରାପ ହେଇଗଲାନ। କୃଷି ଅଧିକାରୀ ତ ହେନ୍ତା ଜଣା ନାଇଁ, କେହି ନାଇଁ ଆସବାର୍ ବର୍ଷା ଲାଗି।
କିଛି କିଛି ଜାଗାରେ ଏଇ ଅଜଣା ରୋଗ ଏବଂ ପୋକ ଯଦି ବା ଶୁଣାଯାଉଛି, ଆମର ସେଠି ଗ୍ରାମସେବକ ଅଛନ୍ତି, କୃଷକ ସାଥୀ ଅଛନ୍ତି, ତା ଛଡ଼ା ଆମର ବ୍ଲକରେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି। ମୁଁ ମଧ୍ୟ ଏଠୁ ଡିଷ୍ଟ୍ରିକ୍ଟ ଲେଭେଲରୁ ସବୁବେଳେ ଟିମ୍ କରିକି ପଠାଉଛି। ଯେଉଁ ଜାଗାରେ କିଛି ଆମେ ଜାଣିବାକୁ ପାଉଛୁ ରୋଗ ପୋକ ଆରମ୍ଭ ହେଲାଣି, ଆଉ ଆମେ ତୁରନ୍ତ ଗୋଟେ ଟିମ୍ ସେ ଜାଗାକୁ ପଠେଇକି ପ୍ରକୃତରେ ସେଇଟା କ'ଣ ରୋଗ ପୋକ ତାକୁ ଚିହ୍ନିତ କରିବୁ, ଆଉ ଯଦି ହେଇଥାଏ ଚାଷୀମାନଙ୍କୁ ଉପଯୁକ୍ତ ପରାମର୍ଶ ଦେବୁ କେମିତି ତାକୁ ସେମାନେ କଣ୍ଟ୍ରୋଲ କରିପାରିବେ।